ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ମୁଁ ଏ ଭିଡ଼ିଓ କ'ଣ ଏମିତି ଦେଖାଉଛି ବୋଲି। ମୁଁ ଭୁବନେଶ୍ୱରରୁ ବାହାରି ଯାଇଥିଲି ମୋ ଶାଶୁଘର ଘରକୁ, ଆଉ ମୁଁ ସୁଟ୍ କିଛି କରିପାରିନଥିଲି। ବର୍ତ୍ତମାନ ଭିଡ଼ିଓ କିଛି ସୁଟ୍ କରିନଥିଲି। କାହିଁକି ଯାଉଛି? ଆମ ଗାଁରେ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଚାଲିଛି, ସେଥିପାଇଁ ମୁଁ ଯାଉଛି। ମୁଁ ଆସି ପହଞ୍ଚିଲି ତ ମୋ ପୁତୁରା ମୋତେ ମୋ ଗାଡ଼ିରେ ନେଇଯାଉଛନ୍ତି ମୋତେ ଗାଁକୁ। ତ ଦେଖନ୍ତୁ, ମୁଁ ଯାଉଛି। ତ ମୁଁ କିଛି କିଛି ସୁଟ୍ କରି ନେଇଛି। ତ ବର୍ତ୍ତମାନ ମୁଁ ଆମର ରୋଷେଇ ଆରମ୍ଭ ହେଇଯାଇଛି, ଆଉ କ'ଣ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବି। ତ ଏଠି ମୁଁ ନେଇଯାଇଛି, ଆମର ଖଳି କରୁଛି। ଆମର ଶ୍ରାଦ୍ଧ ପିଣ୍ଡରେ ଖଳି, ଆମର ଅଟାରେ ହୁଏ କାକେରା। ତ କାକେରା ପାଇଁକା ପ୍ରସ୍ତୁତି ଖଳି ତିଆରି କରୁଛି। ଆଉ କିଛି ଦେଖାଯାଉନି ମୋତେ, କ୍ୟାମେରା ଧରିକି କରିବାକୁ ପଡ଼ୁଛି ଥୋଇକିରି। ତ ମୁଁ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ତ ସେମିତି ଥୋଇକି କରୁଛି, ତ କିଛି ଦେଖାଯାଉନି। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାକେରା ପାଇଁକା ଖଳି ପ୍ରସ୍ତୁତ କରୁଛି। ହେଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ କାକେରା ଛାଣିବା ପାଇଁକା ତେଲ ନେଇଗଲି। ସକାଳ ଖଳି ହେଇଯାଇଛି। ବର୍ତ୍ତମାନ ପ୍ରେସରରେ ଡାଲି ବସାଇ ନେଇଛି। ତ ଡାଲି ହେଇଗଲା ପରେ ଏପଟେ ସେପଟେ ଡାଲି କରୁଛି, ଏପଟେ କାକେରା ପାଇଁକା ପ୍ରିପାରେସନ୍ ଚଲେଇଛି। ଏପଟେ ଖଳି କରୁଛି, ଆଉ ଗୋଟେ କରିବା ପାଇଁ ଛାଣିବି। ଟିକେ ସୁଜି ବସାଇ ଦେଇଛି। ଟିକେ ଲଙ୍ଗ୍ ଭିଡ଼ିଓ ଅଛି ବୋଲି ଟିକେ ଦେଖାଉଛି। ଦେଖନ୍ତୁ, ଏଠି ଖଳି ମୋର ବସେଇଗଲା। କାକେରା ଛୋଟ ଛୋଟ କରି ଥୋଇଦେଲି। ତାକୁ ମୁଁ ଛାଣିଦେବି। କେମିତି ପ୍ରୋସେସ୍ ଛାଣୁଛି, ଆପଣମାନେ ନିଶ୍ଚିତ କହିବେ।
ବର୍ତ୍ତମାନ ମୁଁ କାକେରା ଛାଣିବା ପାଇଁକା ରେଡ଼ି ହେଇଯାଇଛି। ତ କାକେରା ଛାଣୁଛି ବି। ତେଲ ଜରିକୁ କଟିଂ କରିକିରି ପକେଇକିରି ଏଥିରେ କାକେରା ମୁଁ ଥାପିକିରି ଛାଣୁଛି। ତ କେତେଜଣ କାକେରାକୁ ବେଲିକିରି ବି ତାକୁ ଗ୍ଲାସ୍ ବାଡ଼େଇକି ଛାଣନ୍ତି, କେତେଜଣ ଖାଲି ପୁରୀ ଭଳିଆ ବେଲିକି ଛାଣନ୍ତି। ତ ମୋତେ ଏଇଭଳିଆ ପ୍ରୋସେସ୍ରେ ମୋର ଶୀଘ୍ର ହୁଏ। ଅଟା ଭଳିଆ, ରୁଟି ଭଳିଆ ଗୋଲ ଗୋଲ କରିଦିଏ କାକେରାକୁ, ଛୋଟ ସାଇଜ୍ ପୁରୀ ଭଳିଆ କରିକିରି। ତ ମୁଁ ଏମିତି ହାତରେ ଥାପି ଥାପି ଦିଏ ତେଲ ମାରିକିରି, ତ ସିଏ ବି ଠିକ୍ ଠାକ୍ ହେଇଯାଏ, ପୁରା ସାଇଜ୍ ଗୋଲ ହେଇଯିବ। ତ ମୁଁ ତାକୁ ଛାଣି ନିଏ।
ବସିଛି, ହେଇଗଲାଣି ତରକାରୀ। ଏ ତରକାରୀ ଲୋକମାନଙ୍କୁ ଦିଆ ନିଆ ପାଇଁକା, ପିଣ୍ଡ ପାଇଁକା ଅଲଗା ତରକାରୀ ହେଇଯାଇଛି। ଏଥିରେ ସବୁ ପରିବା ପଡ଼ିକିରି, ବୁଟ, ମଟର, ଫାଳ ବୁଟ, ଡାଲି ସବୁ ପଡ଼ିକିରି ହେଇଛି। ପିଣ୍ଡ ପାଇଁ ତ ହରଡ଼ ଡାଲି ହେବନି, ମୁଗ ଡାଲି ହେଇଛି। ହେଇଗଲା। ବା ଗୁରୁବାର ହେଲେ, ଏଇଟା ଯେହେତୁ ମହାଳୟା ଶ୍ରାଦ୍ଧ, ତ ସେଥିପାଇଁକା ହେଇଗଲାଣି ଅଲରେଡ଼ି ତରକାରୀ ପତ୍ର ସବୁ ରୋଷେଇ ସରିଗଲାଣି।
ଶ୍ରାଦ୍ଧ ହଉ ବା ମାର୍ଗଶିର ମାସ ଗୁରୁବାର ହଉ, ତ ଏଇ ଦିନମାନଙ୍କରେ ମୁଣ୍ଡ କୁଣ୍ଡା ଯାଏନି, ମୁଣ୍ଡ ସଫା କରାଯାଏନି, ଖାଲି ମୁଣ୍ଡ ଧୁଆ ହେଇଥିବ।
ଏଇଟା ଖାଲି ଚୁଲି ବସିଛି।
ତ ମୁଣ୍ଡ ଓଦା ପୋଛା ଟିକେ ଯାଇଥିବ, ପୋଛିଦେବେ ତ ପୋଛିଦେବେ, ନହେଲେ ମୁଣ୍ଡକୁ ଜାକିକି ରଖିଦେଇଥିବେ।
ସକାଳୁ ଏତେ ବ୍ୟସ୍ତ, ମୁଁ ଘରୁ ବାହାରି ଠାକୁର ପୂଜା ସାରି, କାମ ସାରି ଆସିଲା ପରେ ପୁଣି ଏଠି ରୋଷେଇ କରୁଛି।
ଚୁଟି ଖୋଲା ହୁଏନି କି ମୁଣ୍ଡ କୁଣ୍ଡିଆ ହୁଏନି। ସେଥିପାଇଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ବୋଲେ କେମିତି ଦେଖାଯାଉଛି, ଅପେକ୍ଷା ଭଳିଆ ଦେଖାଯାଉଛି।
ଏତେ ବ୍ୟସ୍ତ ଭିତରେ ଆଉ ମୁଁ ଭିଡ଼ିଓ କରିପାରିନି।
ଶ୍ରାଦ୍ଧ, ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଏଇ ଦିନମାନଙ୍କରେ ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ ଗୁରୁ ଶ୍ରାଦ୍ଧରେ ତ ମୁଣ୍ଡ କୁଣ୍ଡାନ୍ତିନି।
ସର୍ଟ ଟିକେ ଟିକେ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ,
ଆଉ ଗୁରୁବାର ସେମିତି ପୂଜା ମା ପୂଜା ନ ସରିଲା ପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡାନ୍ତିନି କି ଲୁଗାପଟା ସଫାସଫି କରି ଶୁଖିଆ ଶୁଖି କରନ୍ତିନି, ସେମିତି ଥୁଆଯାଏ, ସବୁ ସରିଲା ପରେ ହୁଏ।
ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି।
ତ ଆମର ଏଇ ପ୍ରୋସେସ୍ ଅଛି, କାହାର କେଉଁ ପ୍ରୋସେସ୍ ଅଛି ତ ମୁଁ ଜାଣିନି।
ବର୍ଷା ଜୋରସୋର ହେଉଛି, ପୁଣି ଅନ୍ଧାର କରି ବର୍ଷା ଆସିଲାଣି।
ଆମ ଘରେ ଏମିତିଆ ଅଛି ବା ଆମ ଓଡ଼ିଆ ପରମ୍ପରା ବି ଇଏ। ତ ଚାଲନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି। ମୋ ହାତରେ ଚୁଲି ଭଲ ଭାବେ ଜଳେନି, ତ ମୋ ଯା ଆସି ବାରମ୍ବାର ଚୁଲିଟାକୁ ଜଳେଇ ଦେଇକି ଯାଉଛନ୍ତି।
କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ।
ଜଳେ ଚୁଲି, ଏମିତି ଧୂଆଁ ଧୂଆଁ ହେଇଯାଏ। ଏଇଠି ଲାଇନ୍ଟା କଟିଯାଇଛି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଯାହା ବି ହଉ, ପିଣ୍ଡ ପାଇଁ ବଢ଼ା ଚାଲିଛି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ।
I told you I'm not here to mess around, and you've been acting too mysterious. You didn't think I'd go, but do you now?
ଇଏ ମୋର ବଡ଼ ଯା ତ ପିଣ୍ଡ ପାଇଁକା ବଢ଼ା ବଢ଼ି କରିକି ଯାଉଛନ୍ତି ଥୋଇବାକୁ।
You never took me seriously.
ତ ସେଥିପାଇଁକା ଆଉ ମୁଁ ଇଏ କରିଦେଉଛି, ସ୍ପିଡ଼ି କରିଦେଉଛି, ତ ଶୀଘ୍ର ସରିବ video ବୋଲିକା।
You don't have the time for me. I don't have the time to please you.
ତ ବଢ଼ା ବଢ଼ି ସରିଲା, ପ୍ରିପାରେସନ୍ ସରିଲା।
I'm bad.
ମୁଁ ଖିଆପିଆ କରାଇଲି, ଆଉ ମୁଁ କରିପାରିନି। ପ୍ଲିଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଭୁଲିବେନି। ଜୟ ଜଗନ୍ନାଥ।
Promises got me out of.